ପାରାଦୀପ କୁଜଙ୍ଗ ଏରସମା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଗତକାଲି ରାତି ପ୍ରାୟ 9ଟା ବେଳେ ମାତ୍ର 15 ମିନିଟ୍ ପାଇଁ ଘଡ଼ଘଡ଼ି ସହିତ ଭୀଷଣ ଧୂଳିଝଡ଼ ଓ ବର୍ଷା ହୋଇଥିଲା। ଫଳରେ ଅନେକ ସ୍ଥାନରେ ଗଛ ପଡ଼ିବା ସାଙ୍ଗକୁ ଚାଳ ଛପର ଘର କ୍ଷତିଗ୍ରସ୍ତ ହୋଇଥିବାର ଦେଖିବାକୁ ମିଳିଛି। କୁଜଙ୍ଗ ବ୍ଲକ ଗଣ୍ଡକୀପୁର ଗାଁରେ ନଡ଼ିଆ ଗଛ ପଡ଼ି କଟନ ମାଝୀଙ୍କ କୋଠାଘର ଛାତ ଫାଟି ଯାଇଛି। ସେହିପରି ପାରାଦୀପରେ ବିଭିନ୍ନ ବସ୍ତି ସମେତ ଏରସମା ଓ କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଗଛ ଭାଙ୍ଗିବା ସହିତ ଚାଳ ଘର ନଷ୍ଟ ହୋଇଛି।
ହଁ, ଭୋଟ ନାହିଁ, ତମ ଭୋଟ ଯାଇଛି ଆଗ।